Hello viewers, Odisha Job Update 24x7 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ରାୟଗଡ଼ା ତରଫରୁ ଏକ ନିଯୁକ୍ତିର ନୋଟିଫିକେସନ୍ ଆମେ ଆସିଛୁ, ଯେଉଁଟାକି ଆପଣମାନଙ୍କ ସାମ୍ନାରେ ଅଛି। ପିଏମ୍ ଶ୍ରୀ କେଭି ରାୟଗଡ଼ା ତରଫରୁ ନିଯୁକ୍ତିଟି ଆସିଛି, ଯାହାକି ଏକ ସାକ୍ଷାତକାର ବା ୱାକିଂ ଇଣ୍ଟରଭ୍ୟୁ ରହିଛି। ଗୋଟେ ୱାକିଂ ଇଣ୍ଟରଭ୍ୟୁ କରାଯିବ କେଉଁ ଜାଗାରେ ନା ପିଏମ୍ ଶ୍ରୀ କେଭି ରାୟଗଡ଼ାରେ କରାଯିବ। କାହିଁକି ନା to prepare a panel of teacher, instructor ଆଉ trainer for various subject to be engaged on a part time, contractual, daily need basis or against leave or clear vacancies at PM Shri KV Rayagada and PM Shri KV Nabarangpur during the academic session 2025-26। 2025-26 ମସିହାରେ ଆମର ବିଭିନ୍ନ ପ୍ରକାର ଯେମିତି ଟିଚର, ଇନଷ୍ଟ୍ରକ୍ଟର ଆଉ ଟ୍ରେନର, ଏଇଭଳିଆ ସବୁ ପୋଷ୍ଟରେ ସାକ୍ଷାତକାର ମାଧ୍ୟମରେ କ'ଣ କରାଯିବ? ନିଯୁକ୍ତି ଦିଆଯିବ। କାହିଁକି ନା ସେଠାରେ ଥିବା ଯେଉଁ ଟିଚରମାନେ ଲିଭ୍ରେ ଅଛନ୍ତି କିମ୍ବା ଯେଉଁଠି ଟିଚର ଅଲରେଡ଼ି ରିଟାୟାର୍ଡ଼ ନେଇ ଯାଇଛନ୍ତି କିମ୍ବା ଟ୍ରାନ୍ସଫର୍ ହେଇଯାଇଛନ୍ତି, ସେ ଭ୍ୟାକାନ୍ସିକୁ ମିଟଅପ୍ କରିବା ପାଇଁ ଟିଚରମାନଙ୍କୁ ହାୟାର କରାଯିବ ବା ନିଯୁକ୍ତି ଦିଆଯିବ। କେଉଁ ବେସିସ୍ରେ ନା ପାର୍ଟ ଟାଇମ୍ ବେସିସ୍ରେ କିମ୍ବା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ କିମ୍ବା ଡେଲି ନିଡ଼୍ ବେସିସ୍ରେ କରାଯିବ। କେଉଁ କେଉଁ ଜାଗାରେ କରାଯିବ ନା ପିଏମ୍ ଶ୍ରୀ କେଭି ରାୟଗଡ଼ାରେ ଆଉ ପିଏମ୍ ଶ୍ରୀ କେଭି ନବରଙ୍ଗପୁରରେ କରାଯିବ। କେତେ କେଉଁ ସେସନ୍ ନା 2025-26 ସେସନ୍ରେ ଏସବୁ ନିଯୁକ୍ତି ଦିଆଯିବ। ଯେଉଁମାନେ ଇଚ୍ଛୁକ ଅଛନ୍ତି, କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ଫୁଲଫିଲ୍ କରୁଛନ୍ତି ଯାହାକି ଆମର ଯୋଗ୍ୟତା ମାନଦଣ୍ଡ ରହିଛି, ସେମାନଙ୍କୁ ଆପ୍ଲାଏ କରିବା ପାଇଁ କୁହାଯାଇଛି ଇଣ୍ଟରଭ୍ୟୁ ପାଇଁ with their recent photograph, original marksheet ଆଉ certificate, along with a set of self attested photocopies of all the relevant documents and testimonials as per the details given below. ଏବେ ଦେଖିବା କ'ଣ କ'ଣ ଅଛି ନା 24/9/2025 ୱେଡ଼ନେସଡେ ଦିନ ଆମର ଇଣ୍ଟରଭ୍ୟୁଟି କଣ୍ଡକ୍ଟ କରାଯିବ। ସବଜେକ୍ଟ ପିଏମ୍ ଶ୍ରୀ କେଭି ନବରଙ୍ଗପୁରରେ କ'ଣ କ'ଣ ଅଛି ନା PGT physics, TGT science, vocational instructor, self defence trainer। ସେମିତି ପିଏମ୍ ଶ୍ରୀ କେଭି ରାୟଗଡ଼ାରେ କ'ଣ କ'ଣ ଇଣ୍ଟରଭ୍ୟୁ ଅଛି, କେଉଁ କେଉଁ ପୋଷ୍ଟ ପାଇଁ ବାହାରିଛି? Vocational instructor, computer instructor, self defence trainer। Time of interview କ'ଣ ନା registration document verification will be done from 9ରୁ 10 ପର୍ଯ୍ୟନ୍ତ। ରେଜିଷ୍ଟ୍ରେସନ୍ ଡକୁମେଣ୍ଟ ଭେରିଫିକେସନ୍ ଜିନିଷ ହେବ। ଇଣ୍ଟରଭ୍ୟୁ 10ଟାରେ ଷ୍ଟାର୍ଟ ହେବ। କେଉଁ ଜାଗାରେ ହେବ ନା ପିଏମ୍ ଶ୍ରୀ କେଭି ନବରଙ୍ଗପୁର ଆଉ ପିଏମ୍ ଶ୍ରୀ କେଭି ରାୟଗଡ଼ା ପାଇଁ ସେ ଗୋଟିଏ ଜାଗାରେ ଇଣ୍ଟରଭ୍ୟୁ ହେବ, ଯେଉଁଟାକି ପିଏମ୍ ଶ୍ରୀ କେଭି ରାୟଗଡ଼ା, ଉତ୍କଳମଣି ନଗର, ଜୟରାମଗୁଡ଼ା, ରାୟଗଡ଼ା। ଏବେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିବ। ବିଇ ଆଣ୍ଡ ବିଟେକ୍ କମ୍ପ୍ୟୁଟର ସାଇନ୍ସରେ କଲେ ଚଳିବ, ନହେଲେ ବିସିଏ କଲେ ଚଳିବ, ନହେଲେ ଏମ୍ସିଏ, ନହେଲେ ଏମ୍ଏସ୍ସି କମ୍ପ୍ୟୁଟର ସାଇନ୍ସ, ନହେଲେ MSc electronics with computer science component, MSc ଆଇଟିରେ କଲେ ଚଳିବ, ବିଏସ୍ସି କମ୍ପ୍ୟୁଟର ସାଇନ୍ସ କଲେ ବି ଚଳିବ, କିମ୍ବା bachelor or master degree in any subject or mathematics from recognized university with post graduate diploma in computer ବା PGDCA course କରିଥିଲେ ବି ଚଳିବ, କିମ୍ବା post graduate degree in any subject with post graduate diploma PG ସହିତ ଯେକୌଣସି ଭାବରେ ଯଦି ଆପଣମାନଙ୍କ ପାଖରେ କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ଆପଣ ଏଲିଜିବୁଲ୍ ଅଛନ୍ତି। ସେ ଇଣ୍ଟରଭ୍ୟୁରେ ଜଣାପଡ଼ିବ ଆପଣଙ୍କ ସିଏ କ୍ୱାଲିଫିକେସନ୍ ଦେଖିକି ଆଉ ଏକ୍ସପିରିଏନ୍ସ ଦେଖିକି ସେମାନେ ଆପଣଙ୍କୁ ଚୟନ କରିବେ। Educational qualification self defence instructor ବା ଟ୍ରେନର୍ ପାଇଁ ସେ ମାର୍ଶାଲ ଆର୍ଟ ଇନଷ୍ଟ୍ରକ୍ସନ୍ ହେଇଥିବେ, ସାର୍ଟିଫାଏଡ଼୍ ଟ୍ରେନର୍ ଇନ୍ ଡିସିପ୍ଲିନ୍ ଲାଗି karate, taekwondo and judo, training to girl on self defence, ଯେଉଁଟାକି ଆମର ଷଷ୍ଠରୁ +2 ପର୍ଯ୍ୟନ୍ତ ଝିଅ ପିଲାମାନଙ୍କୁ ସିଏ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେଇପାରୁଥିବା ଦରକାର। The training will be held preferably from ଅକ୍ଟୋବରରୁ ଜାନୁଆରୀ ମାସ ପର୍ଯ୍ୟନ୍ତ, ମାନେ ଶୀତ ଦିନଟା। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଭୋକେସନାଲ୍ ଇନଷ୍ଟ୍ରକ୍ଟର କ'ଣ ଦରକାର? ବିଇ ଆଉ ବିଟେକ୍ କିମ୍ବା MTech electronics and communication engineering ପିଲାଙ୍କୁ ମଗାଯାଉଛି। ମିନିମମ୍ ଗୋଟେ ବର୍ଷ ଏଇ ଫିଲ୍ଡରେ ସେମାନେ କାମ କରିଥିବା ଦରକାର ବା ଭୋକେସନାଲ୍ ଟ୍ରେନିଂ ଦେଇଥିବା ଦରକାର। ଏବେ ଦେଖିବା ପିଜିଟି ଫିଜିକ୍ସ ପାଇଁ କ'ଣ କ୍ୱାଲିଫିକେସନ୍ ରହୁଛି। ଯଦି ସେ integrated post graduate integrated PG କରିଥିବେ ଆଉ ଆଟଲିଷ୍ଟ 50 ମାର୍କ ରଖିଥିବେ ଏଗ୍ରିଗେଟ୍ ଆଉ ସେମାନେ ବିଏଡ଼୍ ବି କରିଥିବେ, ତାଙ୍କର ରିକ୍ୱିଜିଟ୍ କ୍ୱାଲିଫିକେସନ୍ ହେଇଗଲା। ନହେଲେ ସିଏ କେଉଁ ଜାଗାରୁ ଗୋଟେ ପିଜି କରିଥିବେ 50% ମାର୍କ ସହିତ ଫିଜିକ୍ସରେ in a concerned any specialize in concerned subject, provided the candidate has a studied concerned subject at graduation level. ସେ ଗ୍ରାଜୁଏସନ୍ ଲେବୁଲ୍ରେ ବି କରିଥିବା ଦରକାର, ପରେ ବି କରିବେ। B.Ed degree from NCTE recognized institution, 50% ମାର୍କ ଥିବା ଦରକାର। ଏଇସବୁ ଜିନିଷ ଆମର ଯାହା ବି ଅଛି ଦେଖିଲେ। ଡିଜାୟାରେବୁଲ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, କୌଣସି ଜାଗାରେ ଯଦି ଟିଜିଟି ଭାବରେ ଯଦି ପୋଷ୍ଟିଂ ପାଇଥିବେ, ତାହେଲେ ବହୁତ ଭଲ। ଅନ୍ୟ କେଉଁ ସ୍କୁଲରେ ଯଦି ଆପଣ ଜଏନ୍ କରିଛନ୍ତି ଆଗରୁ, ତାହେଲେ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବହୁତ କାମ ଦେବ। ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିଲେ ବହୁତ ଭଲ। ରିଲାକ୍ସେସନ୍ କ'ଣ? ବିନା ବିଇଡ଼ିରେ but having excellent academic qualification, that is post graduate with 60% mark in science subject, will be considered for the post of PGT. ଯଦି ଆପଣଙ୍କର ବିଇଡ଼ି ବି ନାହିଁ, ତଥାପି ଆପଣ ବଢ଼ିଆ ଆପଣଙ୍କର କ୍ୱାଲିଟି ନଲେଜ୍ ଅଛି ବା ଆପଣଙ୍କର ସାର୍ଟିଫିକେଟ୍ କହୁଛି ଆପଣ ବହୁତ ଇଣ୍ଟେଲିଜେଣ୍ଟ ପିଲା, ଆପଣଙ୍କୁ ବି ଏଲିଜିବୁଲ୍ କରିଦିଆଯିବ। If suitable candidate with B.Ed are not available, ଯଦି ବିଇଡ଼ି ନ ମିଳିଲେ ଆପଣଙ୍କୁ ବି ଏଠି ଚାନ୍ସ ଦିଆଯିବ। ଏସେନ୍ସିଆଲ ଟିଜିଟି ସାଇନ୍ସ ପାଇଁ କ'ଣ ଦରକାର ନା 4 ଇୟର୍ ଇଣ୍ଟିଗ୍ରେଟେଡ଼। ଆପଣ ଯଦି ଆପଣ ବିଏସ୍ସି ସହିତ, ଯେଉଁଟାକି ଆମର ସିବିଜେଡ଼ରେ ବିଏସ୍ସି ସିବିଜେଡ଼ କରିଥିବା ଦରକାର, ଆଉ ତା ସହିତ ବିଏଡ଼୍ ଥିବା ଦରକାର, ଯାହାକି ଆମର ରିକ୍ୱିସାଇଟ୍ କ୍ୱାଲିଫିକେସନ୍ ରହୁଛି। କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଅଲଗା କେଉଁ ଜାଗାରେ ଆପଣ ଏଇଠି ଅଛି CTET paper 2 pass କରିଥିବା ଦରକାର। ଏବେ ଦେଖିବା, ଦେଖନ୍ତୁ ଏଠି ବାୟୋଲୋଜି, ଲାଇଫ୍ ସାଇନ୍ସ ସବଜେକ୍ଟ, ଏଇସବୁ ସବଜେକ୍ଟ ଥିବା ଦରକାର, ନହେଲେ ବଟନୀ ଥିବା ଦରକାର, ନହେଲେ ଜୁଲୋଜି ଥିବା ଦରକାର। ମୁଁ କ'ଣ କହିଲି? ମେନ୍ ସବଜେକ୍ଟ ହେଲା ଲାଇଫ୍ ସାଇନ୍ସରେ କିମ୍ବା ଜୁଲୋଜି ନହେଲେ ବଟନୀ, ୟାକୁ କୁହନ୍ତି ସିବିଜେଡ଼। ସିବିଜେଡ଼ରେ କ୍ୱାଲିଫାଏଡ଼ ହେଇଥିବା ଦରକାର। ସିଏ ଗୋଟେ ସ୍କୁଲରେ କାମ କରୁଥିଲେ ଡିଜାୟାରେବୁଲ୍, ନହେଲେ କମ୍ପ୍ୟୁଟର ନଲେଜ୍ ଥିଲେ ବି ଡିଜାୟାରେବୁଲ୍। ରିଲାକ୍ସେସନ୍ କ'ଣ? ସେଇ ସମାନ ଜିନିଷ, ବିଇଡ଼ି ନଥିଲେ ବି ଚଳିବ ଯଦି ଆପଣଙ୍କର ଏକ୍ସେଲେଣ୍ଟ। ଖାଲି +3 ପିଲା ବି ଆପ୍ଲାଏ କରିଦେଇପାରିବେ। TA DA ମିଳିବନି। ସିଏ ଇଂଲିଶ ଆଉ ହିନ୍ଦୀ ମିଡ଼ିୟମରେ ପଢ଼ି ପାରୁଥିବା ଦରକାର। ସିଏ ଯେଉଁମାନେ ସିଟିଇଟି କ୍ୱାଲିଫାଏ କରିଛନ୍ତି, ତାଙ୍କୁ ପ୍ରିଫରେନ୍ସ ଦିଆଯିବ। ତାପରେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 65 ବର୍ଷ ରହୁଛି। ଏଇସବୁ ରହିଲା। ଯେଉଁମାନେ ହେଲେ ନନ୍ ଆଭେଲେବୁଲ୍, ଯଦି ବିଇଡ଼ି କ୍ୟାଣ୍ଡିଡେଟ୍ ନ ମିଳିବେ, ତାହେଲେ ନନ୍ ବିଇଡ଼ି କ୍ୟାଣ୍ଡିଡେଟ୍ ମଧ୍ୟ କ'ଣ କରାଯିବ? ପ୍ରିଫରେନ୍ସ ଦିଆଯିବ। BSc with at least 60% mark in science subject for TGT science. ଏମ୍ଏସ୍ସିରେ B 60% mark ଥିବା। ବାୟୋଡାଟା ଫର୍ମ କ'ଣ କରିବେ? ଫିଲ୍ କରିକି ଗୋଟେ ପାସପୋର୍ଟ ସାଇଜ୍ ଫଟୋ ସହିତ, ସେଲ୍ଫ ଆଟେଷ୍ଟେଡ଼ ଫଟୋ କପି ସହିତ ଆଉ ଅନ୍ୟାନ୍ୟ ରିକ୍ୱାୟାର୍ଡ଼ ଡକୁମେଣ୍ଟ ସହିତ ଆପଣ ଯାଇକି ପହଞ୍ଚିବେ। ଗୋଟେ ଫଟୋ ଆଇଡ଼ିର ଜେରକ୍ସଟା ଆପଣ ନେଇକି ବାୟୋଡାଟା ସହିତ ଯିବେ। କେଉଁଠିକି? ଇଣ୍ଟରଭ୍ୟୁକୁ ଯିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କର ଏ ଭିଡ଼ିଓଟି ବହୁତ କାମ ଦେବ ଆପଣଙ୍କୁ। ଯେଉଁମାନେ ବିଏଡ଼୍ କରିଛନ୍ତି କିମ୍ବା ବିଏଡ଼୍ କରିନାହାନ୍ତି, ବିନା ବିଏଡ଼୍ ପିଲା ବି ଯେଉଁମାନେ ଭଲ ଏକାଡେମିକ୍ କ୍ୱାଲିଫିକେସନ୍ ରହୁଛି, ସେମାନେ ବି ଇଣ୍ଟରଭ୍ୟୁ ଯାଆନ୍ତୁ, ଇଣ୍ଟରଭ୍ୟୁରେ ଭାଗ ନିଅନ୍ତୁ। ଆପଣ ସିଲେକ୍ସନ୍ ହେଲେ ତ ବହୁତ ଭଲ କଥା। ସିଲେକ୍ସନ୍ ଯଦି ନହେଲେ, ତାହେଲେ ଆପଣଙ୍କର ଏକ୍ସପିରିଏନ୍ସ ପାଇଯିବେ ସେଠୁ ଆପଣମାନେ। ତେଣୁକରି ଯାଆନ୍ତୁ, ଇଣ୍ଟରଭ୍ୟୁ ପାଖକୁ ଯାଆନ୍ତୁ। ତାପରେ ସିଲେକ୍ସନ୍ ହେବ ନ ହେବ, ଏଇଟା ଭଗବାନଙ୍କ ହାତରେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. ଆପଣମାନଙ୍କ ଦିନଟି ଶୁଭ ହେଉ।